ଆସିଲା ଏସ୍ଆଇଆର୍ ବିସ୍ତୃତ ତଥ୍ୟ। ବାଦ ପଡ଼ିଛନ୍ତି 20,12,676 ଭୋଟର। ଏମାନଙ୍କ ମଧ୍ୟରୁ ମୃତକ ରହିଛନ୍ତି 8,32,627। ଯଦି ଆପଣଙ୍କ ନାଁ କଟିଛି, ତେବେ କରିବେ କ'ଣ? ଏଥିପାଇଁ ସିଇଓ ୱେବସାଇଟ୍କୁ ଯାଆନ୍ତୁ। ଆପଣଙ୍କ ଜିଲ୍ଲା ନିର୍ବାଚନ ମଣ୍ଡଳୀ ବୁଥକୁ ଯାଇ ଯାଞ୍ଚ କରନ୍ତୁ ଯେ ଆପଣଙ୍କ ନାଁ ଭୋଟର ତାଲିକାରେ ଅଛି ନା ନାହିଁ। ଯଦି ନାହିଁ, ତେବେ ଅନଲାଇନ୍ ଏବଂ ଅଫଲାଇନ୍ରେ ଆପଣ ଆବେଦନ ମଧ୍ୟ କରିପାରିବେ। କେମିତି କରିବେ ଆବେଦନ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା।
ଯଦି ଆପଣଙ୍କର ନାଁ ତାକୁ ତନ୍ନ ତନ୍ନ କରି ଦେଖିଲା ପରେ ନିଜର ନାଁ ନ ପାଇଲେ, ତାପରେ ଆପଣ ଆସିବେ କେଉଁଠିକି ନା ଏଇ ଫର୍ମ 6 ଆପଣଙ୍କର ଦରକାର ହେବ। ସେତିକିବେଳେ ଆପଣ ଏଇ ଯେଉଁ ଫିଲ୍ ଫର୍ମ 6 ଅଛି ବା ଏଇଠି ରହିଛି ଡାଉନଲୋଡ଼ ଫର୍ମ 6 ରହିଛି, ଡାଉନଲୋଡ଼ ସେତିକିବେଳେ କରିବେ ଯେତେବେଳେ ଆପଣ ହାତରେ ଫିଲ୍ଅପ୍ କରିକି ନେଇକରି ନିଜର ବିଏଲ୍ଓ ବା ବୁଥ୍ ଲେବୁଲ୍ ଅଫିସର, ମାନେ ଯିଏ ଆପଣଙ୍କର ଭୋଟର ତାଲିକା ସଂଶୋଧନ କରୁଛନ୍ତି, ତାଙ୍କୁ ଦାଖଲ କରିବେ। ଏବଂ ସେ କିଏ ନା ସାଧାରଣତଃ ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଏମାନେ କରୁଛନ୍ତି ବା ପଞ୍ଚାୟତ ଲେବୁଲର ପଞ୍ଚାୟତ ଅଫିସର୍ସ ଏମାନେ କରନ୍ତି। ତେଣୁକରିକି ଆପଣ ଏଇ ଯେଉଁ ଫିଲ୍ ଫର୍ମ 6 ଏଥିରେ କରିବେ, ତ ଫର୍ମ 6 ଏମିତି ଆପଣଙ୍କର ଖୋଲିବ। ଏବଂ ଏଇଥିରେ ମୁଁ ଯେହେତୁ ପୂର୍ବରୁ ମୋର କ୍ୟାପଚା ଇତ୍ୟାଦି ଦେଇଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିପାରେ ନା ପ୍ରଥମେ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ସେଥିକୁ OTP ଆସିବ। OTP ଆସିଲା ପରେ ଆପଣ ଏଇ ଫର୍ମ ଏଇ ପେଜ୍କୁ ଆସିପାରିବେ। ତ OTP ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ OTP ମୁଁ ଦେଖାଇ ପାରିବି ନାହିଁ ଏଇ ଜାଗାରେ, ତେଣୁ ମୁଁ ସେଇଟା ସ୍କିପ୍ କରିଦେଇଛି। ତାପରେ ଆପଣଙ୍କର ଏଇଠି ବିଭିନ୍ନ ପ୍ରକାର ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କ'ଣ ନା ଏଇଠି ରହିଛି, ଆପଣ ଦେଖିବେ ଯେ ପ୍ରଥମ ହେଉଛି ନିଜର ଯେଉଁ ଡିଷ୍ଟ୍ରିକ୍ଟ ଆଉ ବା ଷ୍ଟେଟ୍ ବା ଆସେମ୍ବଲି କନଷ୍ଟିଚୁଏନ୍ସି ଏ ସମ୍ପର୍କିତ ତଥ୍ୟ ଏରେ। ଯେମିତି ଏଇଠି ଦେଖନ୍ତୁ, ସିଲେକ୍ଟେଡ୍ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ତ ଏଇଠି ଆପଣ କ'ଣ କରିବେ ନା ନିଜର ଯେଉଁ ରାଜ୍ୟ, ଏମିତି ଓଡ଼ିଶା ଏଇଠି ଜାଗାରେ ଦେବେ। ଏଠି ଓଡ଼ିଶା ବା ଏମିତି ନିଜର ନାଁ, ଜାଗା ନାଁ ଦେବେ, ରାଜ୍ୟ ନାଁ ଦେବେ, ଜିଲ୍ଲା ନାଁ ଦେବେ। ତାପରେ ଆପଣ ଏଇଠି ଆପଣଙ୍କର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ସେଥିରେ ଆପଣ ଯେକୌଣସି ଗୋଟେ ଦେଇପାରିବେ, ଯାହା ଯେଉଁଟା ଆପଣଙ୍କର ହେଇଥିବ। ତାପରେ ଆପଣ ଏଇଟା ଫିଲ୍ଅପ୍ ସରିଲା ପରେ ତାପରେ ଆପଣ କ'ଣ କରିବେ ନା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦରକାର ନାହିଁ ଆପଣ, ଯେହେତୁ ଆପଣ ଦେଇଦେଲେ ଆସେମ୍ବଲି କନଷ୍ଟିଚୁଏନ୍ସି। ଏଟା ଆପଣଙ୍କର ଫିଲ୍ଅପ୍ ହେଇଗଲା। ଅର୍ଥାତ୍ ଏଇଠି ଏ ଫିଲ୍ଅପ୍ ହେଲା ପରେ ଆପଣ ବିକୁ ଆସିବେ, ପର୍ସନାଲ ଡିଟେଲ୍ସ। ୟା ପରକୁ ରହିଛି, ସ୍ୱାଭାବିକ ଭାବରେ ଆପଣଙ୍କର ରହିଛି ପର୍ସନାଲ ଡିଟେଲ୍ସ ବି ରହିଛି। ସେମିତି ବି ଫିଲ୍ଅପ୍ କରିସାରିଲା ପରେ ସି, ସି ପରେ ଡି। ଆପଣ ଏଠି ନେକ୍ସଟ ନେକ୍ସଟ ମାରିକି ମଧ୍ୟ ଯାଇପାରିବେ। ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୋର ପୂର୍ବରୁ କିଛି ମୁଁ ଛାଡ଼ିଗଲି, ଏଠି ପ୍ରିଭିୟସକୁ ବି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ପୂର୍ବରୁ ସ୍କ୍ରଲ୍ କରି ଯାଇପାରିବେ ବା ପ୍ରିଭିୟସରେ ଯାଇପାରିବେ। ତେବେ ଆପଣଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ବା କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ମୁଁ ସେ ବିଷୟରେ ଟିକେ କହୁଛି। ପ୍ରଥମେ ହେଲା ଏସବୁ ଫିଲ୍ଅପ୍ କରିବେ। ଏସବୁ ଆପଣ ଜାଣିଥିବା ଦରକାର ଯେ ଆପଣଙ୍କର ସଂସଦୀୟ କ୍ଷେତ୍ର ଏବଂ ଆପଣଙ୍କର ବିଧାନସଭା କ୍ଷେତ୍ର କେଉଁଟା। ତାପରେ ପର୍ସନାଲ ଡିଟେଲ୍ସ, ଏବଂ ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ନିହାତି ଭାବରେ କିଛି ତଥ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ନାଁ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଦେବାକୁ ପଡ଼ିବ, କାରଣ ଆପଣ ଭୋଟର I କାର୍ଡ଼ରେ ଆପଣଙ୍କ ଫଟୋଗ୍ରାଫ ରହେ, ଫଟୋଗ୍ରାଫ ଦେବାକୁ ପଡ଼ିବ। ନିଜ ନାଁକୁ ଏଠି ଓଡ଼ିଆରେ ଲେଖିବାକୁ ପଡ଼ିବ, ଯେହେତୁ ଲୋକାଲ ଲାଙ୍ଗୁଏଜ ଓଡ଼ିଆ। ଏବଂ ସେଇଭଳି ଭାବରେ ଫଟୋ ମଧ୍ୟ ଏଠି 2 MBରୁ ଅଧିକ ହେଇନଥିବ ସାଇଜ୍, ଯେଉଁ ଫଟୋ ଆପଣ ଉଠେଇବେ ସେଇଟା। ତାପରେ ସେମିତି ଆପଣଙ୍କର ଆଉ କିଛି ଯେଉଁ ଡକୁମେଣ୍ଟ ରହିଛି ଯେ ଆପଣଙ୍କର ସେଇ ଭୋଟର ତାଲିକାରେ ଆପଣଙ୍କର ବାପା କି ମା କି ସ୍ୱାମୀ କିମ୍ବା ପତ୍ନୀ କି ଅଲଗା କୌଣସି ଲିଗାଲ ଗାର୍ଡ଼ିଆନ୍ ଯାହାଙ୍କର ନାଁ ଆପଣ ରଖିବାକୁ ଚାହୁଁଛନ୍ତି, ତ ତାଙ୍କର ନାଁ ମଧ୍ୟ ଦେଇପାରିବେ ବା ଅଛି ଯେଉଁମାନେ ସେମ୍ ସରନେମ୍ ବା ସେମ୍ ଆପଣଙ୍କ ଘରର ସଦସ୍ୟ ହେଇଥିବେ। ସେଭଳି ଭାବରେ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଯଦି କୌଣସି ରିଲେଟିଭ୍ ଦେଉଛନ୍ତି ତାଙ୍କର ଦେବାକୁ ପଡ଼ିବ, ଇମେଲ୍ ID ଇତ୍ୟାଦି ଦେବାକୁ ପଡ଼ିବ। ସେଭଳି ଆଧାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଆଧାର ଡିଟେଲ୍ ନ ଦେବେ, ତାହେଲେ ମଧ୍ୟ ସିଲେକ୍ଟ କରିପାରିବେ ଯେ ମୋ ପାଖରେ ଆଧାର ଡିଟେଲ୍ସ ଏଠି ନାହିଁ ବା ମୋ ପାଖରେ କୌଣସି ଆଧାର କାର୍ଡ଼ ନାହିଁ, ତେଣୁ ମୁଁ ଆଧାର ଡିଟେଲ୍ ଦେବି ନାହିଁ, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଭଳି ଭାବରେ ଆପଣଙ୍କର ଏଠି ଜେଣ୍ଡର ମେଲ୍, ଫିମେଲ୍ ବା ଥାର୍ଡ଼ ଜେଣ୍ଡର ଯେଉଁଟା ଆପଣ କ୍ଲିକ୍ କରିବେ। ସେଭଳି ଭାବରେ ଆପଣଙ୍କର ବା ଡେଟ୍ ଅଫ୍ ବାର୍ଥର ଡିଟେଲ୍, ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର ଡିଟେଲ୍ ଦେଲାବେଳେ ଆପଣ ଯଦି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଦେବେ, ତାହେଲେ ତାର ପ୍ରୁଫ୍ ଦେବେ, ଅର୍ଥାତ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଦେବେ, କିମ୍ବା ଯେଉଁମାନେ ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଜନ୍ମ ହୋଇଛି, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମିଳୁନଥିଲା, ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ସେମାନେ ଅଲଗା ଯେକୌଣସି ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ, ଯାହାର ସାଇଜ୍ 2 MBରୁ ଅଧିକା ହେଇନଥିବ। ସେଠି ଫାଇଲ୍ଟାକୁ ଆଟାଚ୍ କରିବାକୁ ପଡ଼ିବ। ଏଇଠି ଫାଇଲ୍ ଚୁଜ୍ ଫାଇଲ୍ କଲେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ସେଭଳି ଆପଣଙ୍କର ଆଡ୍ରେସ୍ ବା ଠିକଣାର ସମସ୍ତ ଡାଟା ଦେବେ, ଆପଣଙ୍କର ହାଉସ୍ ନମ୍ବର ବା ଆପାର୍ଟମେଣ୍ଟ ନମ୍ବର, କେଉଁ ଏରିଆରେ ରହୁଛନ୍ତି, ଗାଁ ବା ଗଳି ଏବଂ ଗାଁର ନାଁ, ତାଲୁକା କ'ଣ, ପିନ୍କୋଡ଼୍, ପୋଷ୍ଟ ଅଫିସ୍ ଇତ୍ୟାଦି ଦେବେ। ଯେଉଁଟାକ ଅଛି, ଯେଉଁଟାକ ରେଡ୍ ଷ୍ଟାର ଦିଆଯାଇଛି, ସେଗୁଡ଼ିକ ମଷ୍ଟ ଦେବାକୁ ପଡ଼ିବ। ଯେଉଁଟା ରେଡ୍ ଷ୍ଟାର ନାହିଁ, ସେଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିମ୍ବା ଏମିତି ହେଇପାରେ, ଆପଣ ସମାନ ସମାନ ମଧ୍ୟ ଦୁଇ ଜାଗାରେ ଲେଖିପାରନ୍ତି, ଜିଲ୍ଲା ବା ରାଜ୍ୟ ନାଁ ଦେବାକୁ ପଡ଼ିବ। ଏବଂ ୟା ପରେ ଡିକ୍ଲାରେସନ୍ ଦେବେ ଯେ କେଉଁ ଜାଗାରେ କ'ଣ କରୁଛନ୍ତି ଏବଂ ମୁଁ ଏଇ ଜାଗାରେ ରହୁଛି, ମାନେ ରେସିଡେନ୍ସିଆଲ ଏଇଟା ଆପଣଙ୍କର ଡିକ୍ଲାରେସନ୍। ଏ ସବୁ ପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ, ଯାହା ଲେଖା ହେଇଛି ସେଟାକୁ ଏଠି ଫିଲ୍ଅପ୍ କରିବେ। ଏବଂ ସେ ତା ପୂର୍ବରୁ ଥରେ ଆପଣ କ'ଣ ଫିଲ୍ଅପ୍ କଲେ ତାକୁ ପ୍ରିଭ୍ୟୁ କରିବା ପାଇଁ ବା ଆପଣ ଭରିବା ମାନେ ସବମିଟ୍ କରିବା ପୂର୍ବରୁ ଆପଣ ପ୍ରଥମେ ଥରେ ଦେଖିପାରିବେ ଯେ ପ୍ରିଭ୍ୟୁ ବୋଲି, ଅର୍ଥାତ୍ ଆପଣ ନିଜେ ଯାହା ଫିଲ୍ଅପ୍ କରିଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ, କୌଣସି ଜାଗାରେ ନିଜର ନାଁର ସ୍ପେଲିଂ ବା ଗାଁର ଠିକଣା ଭୁଲଭାଲ ଦେଇନାହାନ୍ତି କି ଅଲଗା କୌଣସି ଡେଟ୍ ଅଫ୍ ବାର୍ଥ ଭୁଲ ଦେଇନାହାନ୍ତି ତ, ୟାକୁ ଆପଣ ପ୍ରିଭ୍ୟୁ କରିପାରିବେ। ପ୍ରିଭ୍ୟୁ କରିସାରିଲା ପରେ ଆପଣ ଏଟାକୁ ସେଭ୍ କରିପାରିବେ ଏବଂ ସେଭ୍ କରିସାରିଲା ପରେ ଆପଣଙ୍କର ଆଉ କୌଣସି କାମ ନାହିଁ ଏବଂ ୟା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଗଲା। ଏବେ ବିଏଲ୍ଓ ବା ଇଲେକ୍ସନ୍ କମିଶନଙ୍କର କାମ ହେଉଛି ସେମାନେ ୟାକୁ ତନଖି କରିକିରି ଆପଣଙ୍କୁ ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟରେ ଆପଣଙ୍କ ନାଁକୁ ଇନକ୍ଲୁଡ଼ କରିବେ। ଯଦି ଏ କଥା ଆପଣ କରିପାରିବେ ନାହିଁ ନିଜେ, ତାହେଲେ ମଧ୍ୟ ବାଟ ରହିଛି। ତାହେଲେ ବାଟ କ'ଣ ନା ଏଇ ସମାନ ଫର୍ମଟି ଆପଣଙ୍କର ବୁଥ୍ ଲେଭେଲ୍ ଅଫିସର ଯିଏ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ୟାଙ୍କ ପାଖରେ ଏଇ ଫର୍ମଟି ମିଳୁଛି, କିମ୍ବା ଆପଣ ଏଇ ଫର୍ମଟିକୁ ଡାଉନଲୋଡ଼ କରି ନିଜ ହାତରେ ବି ଫିଲ୍ଅପ୍ କରିକି ତାଙ୍କୁ ଦେଇପାରିବେ। ଏବଂ ଏହା ଛଡ଼ା ତାଙ୍କ ପାଖରେ ଫର୍ମ ମଧ୍ୟ ମିଳୁଛି। ସେ ଫର୍ମରେ ଆପଣ ନିଜେ ହାତରେ ଭରିକି, କାଗଜ କଲମରେ ଭରିକିରି ଆପଣ ଦସ୍ତଖତ ମାରିକିରି ବା ଉପଯୁକ୍ତ ପ୍ରମାଣ ଯେଉଁ ଡକୁମେଣ୍ଟ ରହିଛି ତା ସହିତ ଆପଣ ତାଙ୍କୁ ଦେଇପାରିବେ, କିମ୍ବା ନଚେତ୍ ତାଙ୍କୁ ନିଜର ତଥ୍ୟ ଆପଣ ବତେଇଲେ ସେମାନେ ଫିଲ୍ଅପ୍ କରିବେ ଏବଂ ଆପଣ ଦସ୍ତଖତ ମାରିବେ, ସେ କଥା ମଧ୍ୟ ହେଇପାରିବ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆପଣ ଭାରତର ଭୋଟର ଭାବରେ ଯୋଗ୍ୟ ଏବଂ ଆପଣ ଗଲାଥରକ ଯେତେବେଳେ ଆପଣଙ୍କର ଯେଉଁ ସଘନ ସଂଶୋଧନ ହେଇଥିଲା ସେତେବେଳେ ଆପଣଙ୍କର ନାଁ ଥିଲା, ଏବେ ଆପଣ ଅଲଗା କୌଣସି ଦେଶର ନାଗରିକତ୍ୱ ନେଇନାହାନ୍ତି, ତାହେଲେ ବା ଅଲଗା ସମସ୍ତ କ୍ରାଇଟେରିଆ ଆପଣ ଫିଲ୍ଅପ୍ କରୁଛନ୍ତି ବା 18 ବର୍ଷରୁ ଅଧିକ, ତେଣୁ ଆପଣ ନିହାତି ଭାବରେ ନିର୍ବାଚନ କମିଶନଙ୍କର ଯେଉଁ ଭୋଟର ତାଲିକା ରହିଛି ବା ଆମର ଯେଉଁ ଭୋଟର ତାଲିକା ରହିଛି ଆପଣଙ୍କ ନାଁ ନିଶ୍ଚିତ ରହିବ। କେବଳ କଥା ହେଉଛି ଯଦି ଭୁଲବଶତଃ କୌଣସି କାରଣରୁ କଟିଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ଏଇ